ଢେଙ୍କାନାଳ ଗୋପବନ୍ଧୁ ଟାଉନ ହଲଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଓଡ଼ିଶା ଦିବସ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷା ଓ କୃଷିମନ୍ତ୍ରୀ ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ସାଂସଦ ମହେଶ ସାହୁ, ସଂସ୍କୃତି ଗବେଷକ ପ୍ରଦ୍ୟୁମ୍ନ ରଥ ଏବଂ ସୁଧୀର କୁମାର ସାମଲ ଯୋଗଦାନ କରି ସ୍ୱତନ୍ତ୍ର ଓଡ଼ିଶା ଗଠନର ସ୍ରଷ୍ଟାମାନଙ୍କର ଜୀବନ ଦର୍ଶନ ଓ ଓଡ଼ିଶାର ଗୌରବ ଗାଥାକୁ ବଖାଣିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ନରୋତ୍ତମ ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ ଅତିରିକ୍ତ ଜିଲ୍ଲାପାଳ ଶଶାଙ୍କ ଶେଖର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
କହି ରଖେ, ଅତୀତର ପୃଷ୍ଠଭୂମି ଉପରେ ଛିଡ଼ା ହେଇ ବର୍ତ୍ତମାନକୁ ଯଦି ପ୍ରକ୍ଷାଳନ କରିବା ଏବଂ ଭବିଷ୍ୟତର ଖସଡ଼ା ନିର୍ଦ୍ଧାରଣ କରିବା, ତାହା ହିଁ ହେବ ଯଥାର୍ଥ ଶ୍ରଦ୍ଧାଞ୍ଜଳି ପୂର୍ବସୂରୀମାନଙ୍କ ପ୍ରତି।
କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ, ଉଚ୍ଚଶିକ୍ଷା, ଓଡ଼ିଶା ଡକ୍ଟର ଅରୁଣ କୁମାର ସାହୁ ମହୋଦୟଙ୍କୁ ସ୍ୱାଗତ କରୁଛି। ସମ୍ମାନିତ ଅତିଥି।
ଆମ ଗଣରେ ମାନ୍ୟବର ବିଧାୟକ ସମ୍ବର୍ଦ୍ଧନ କରୁଛନ୍ତି। ଏବେ ନିବେଦନ କରିବି ମାନ୍ୟବର ସାଂସଦ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ନିବେଦନ ରଖିବି ସମ୍ମାନୀୟ ପ୍ରକଳ୍ପ ନିର୍ଦ୍ଦେଶକ ମହୋଦୟଙ୍କୁ ଏବଂ ଅତିରିକ୍ତ ଜିଲ୍ଲାପାଳ। ଏବେ ନିବେଦନ।
ସେ ସମୟ ନାହିଁ, ଲଙ୍ଗଳା ପିଲା ନାହିଁ, ଲଙ୍ଗଳା ପିଲା ହଜି ଯାଇଛି। ନୀଳଚକ୍ରବାନା ଫିକା ପଡ଼ିନାହିଁ, ନୀଳଚକ୍ରବାନା ଉଡ଼ୁଛି, ଗର୍ବର ସହିତ ଉଡ଼ୁଛି। ଆଉ ଆଜିର ଶ୍ରୀକ୍ଷେତ୍ର ଆଜି ଏହା ପ୍ରତିପାଦିତ କରୁଛି ଯେ ଜାତି ଆଗେଇ ଯାଇଛି। ଆଉ ଯୋଉ କ୍ରୁଡ ଓଡ଼ିଆ ଲାଙ୍ଗୁଏଜରେ କହିଲେ ମାଡ଼ି ଚାଲିଛି। ତେଣୁ
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।